ବାସ୍ତବରେ ବରଗଡ଼ ଏକ ପୁଣ୍ୟ ଓ ଅନନ୍ୟ ମାଟି। ସମୃଦ୍ଧି ମ୍ୟୁଜିକର ସମ୍ବର୍ଦ୍ଧନା ସଭା ଓ ଆଲୋଚନା ଚକ୍ରରେ ମତ ପ୍ରକାଶ। ଯେଉଁଠି ପଶ୍ଚିମ ଓଡ଼ିଶାର ଆଦିକବି ଯୋଗ ଦାସଙ୍କ ଜନ୍ମ, ଯେଉଁ ମାଟିରେ ମାର୍ଜାର କେଶରୀଙ୍କ ପରମ ଭକ୍ତ ଯମୁନାଙ୍କ ଜନ୍ମ ଓ ଦଧି ବାମନଙ୍କ ଭକ୍ତ କମଳା ସତୀହାରୀ ନାମରେ ପୂଜିତ, ସେ ମାଟି ବାସ୍ତବରେ ପୁଣ୍ୟ ଓ ପବିତ୍ର ବୋଲି ସମୃଦ୍ଧି ମ୍ୟୁଜିକ୍ ତରଫରୁ ଆୟୋଜିତ ସମ୍ବର୍ଦ୍ଧନା ସମାରୋହ ଓ ଆଲୋଚନା ଚକ୍ରରେ ମତ ପ୍ରକାଶ। ଅଧ୍ୟାପିକା ସୂର୍ଯ୍ୟକାନ୍ତି ସିକନ୍ଦରଙ୍କ ସଭାପତିତ୍ୱରେ ତଥା ଅଧ୍ୟାପକ ଗୋପାଳକୃଷ୍ଣ ମିଶ୍ରଙ୍କ ସଂଯୋଜନାରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲ୍ ପରିସର ମଧ୍ୟରେ ଆୟୋଜିତ ଉକ୍ତ ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରଗଡ଼ର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ବରଗଡ଼ ଧନୁ ଓ ଧାନର ମାଟି ଭାବେ ଯେତିକି ପ୍ରସିଦ୍ଧ, ଏ ମାଟିର କଳା, ସାହିତ୍ୟ ଓ ସଂସ୍କୃତି ଏ ମାଟିକୁ ସେତିକି ଗୌରବାନ୍ୱିତ କରିଛି ବୋଲି ମତବ୍ୟକ୍ତ କରିଥିଲେ। ପୁଣ୍ୟ ମାଟି ମୋ ବରଗଡ଼ ଶୀର୍ଷକ ଆଲୋଚନାରେ ଆଲୋଚକ ଭାବେ ଯୋଗଦେଇ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ରଘୁନାଥ ମେହେର ଓ ପ୍ରଫେସର ଡକ୍ଟର ସୁଜିତ ପ୍ରୋସେଷ୍ଟ ଏହି ମାଟି ଶ୍ରୀ ଚୈତନ୍ୟଙ୍କ ସ୍ପର୍ଶ ପାଇବା ସହ ଏଠାରେ ପଶ୍ଚିମ ଓଡ଼ିଶାର ଆଦିକବି ଯୋଗଦାସ, ମାର୍ଜାର କେଶରୀଙ୍କ ପରମ ଭକ୍ତ ଯମୁନା ଓ ଦଧି ବାମନଙ୍କ ଭକ୍ତ କମଳାଙ୍କୁ ଜନ୍ମ ଦେଇ ପୁଣ୍ୟ ଓ ପବିତ୍ର ହୋଇଥିବା କଥା ଉଲ୍ଲେଖ କରିଥିଲେ। ପୁଣ୍ୟ ମାଟି ମୋ ବରଗଡ଼ ଗୀତର ସଫଳତା ପରେ ଏ ଗୀତ ସହ ସମ୍ପୃକ୍ତ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତ ପରିଚାଳକ ତଥା କଳାକାରମାନଙ୍କ ମଧ୍ୟରୁ ରମେଶ ମହାନନ୍ଦ, ରୀନା ଦାସ, ସନ୍ଦୀପ ମହାପାତ୍ର, ନବ ମହୋତ୍ତମ, ଡକ୍ଟର ରବି ନାରାୟଣ ସାହୁ, ବୁଦ୍ଧଦେବ ବାରିକ, ମାଳତୀ ପତି, ସୋମ ପଣ୍ଡା, ନତାଶା ସିକନ୍ଦର, ଅନାମିକା ଆଚାର୍ଯ୍ୟ, ଅଂଶିକା ସିକନ୍ଦର, ଶିବାୟନୀ ପଣ୍ଡା, ଡକ୍ଟର ତପସ୍ୱିନୀ ଗୁରୁ, ସୁଶୀଳା ନାୟର, ଗୋପାଳ ଦାସ, ନେହେରୁ ସରାଫ, ଅଞ୍ଜଳି ମହତ୍ତମ, ମୋହନ ସୁନା, ଗୋପାଳ ସାହୁ, ମୁଗ୍ଧା ଦାସ, ତପସ୍ୱିନୀ ଦାସ, ରେବତୀ ମହାରଣା, କାଳୀଚରଣ ବାଗ ପ୍ରମୁଖଙ୍କୁ ସ୍ମୃତି ଫଳକ, ଅଙ୍ଗବସ୍ତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ସହରର ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ଡକ୍ଟର ଦୁର୍ବାଦଳ ମେହେର, ପ୍ରୀତମ ସିଂ, ଜୟନ୍ତ ମହାରଣା, ଜସବୀର ସିଂ, ସୁପ୍ରଭା ସାମଲ, ଶରତ ପାଢ଼ୀ, ରାଜେନ୍ଦ୍ର ସିକନ୍ଦର, କମଳିନୀ ଦେବୀ, ନୁରାବତୀ ସାହୁ, ଶ୍ରୀଜତା ପଣ୍ଡା, ଅନିମା ଚକ୍ରବର୍ତ୍ତୀ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସଙ୍ଗୀତଜ୍ଞ ନବ ମହତ୍ତମ ଧନ୍ୟବାଦ ଅର୍ପଣ କରିଥିଲେ।
କାହିଁ ନା କାହିଁ ଆମର ଲୋକ ବି ଫେର ସେଥିରେ ଲାଗି ଯାଉଛନ୍ ସ୍ୱାଧୀନତା ସଂଗ୍ରାମୀ ଥିଲେ ବୋଲି। ଯଦି ସ୍ୱାଧୀନତା ସଂଗ୍ରାମୀ ଥିଲେ ତ ଫେର ରାୟବାହାଦୁର ଉପାଧି କେମିତି ପାଇଲେ? ଯଦି ସ୍ୱାଧୀନତା ସଂଗ୍ରାମୀ ଥିଲେ, କିନ୍ତୁ କିଛି ଲୋକ ଯେମାନେ ସୋ କଲ୍ଡ ଯୋଉ ଶିକ୍ଷିତ ଲୋକ, ସେମାନେ ବି ଜାଣିଲେ ନାହିଁ, ଯେମାନେ ସ୍ୱାଧୀନତା ସଂଗ୍ରାମୀରେ ଥିଲେ, ଯେମାନେ ଆନ୍ଦୋଳନରେ ଯାଉଥିଲେ, ତାଙ୍କୁ ଫାଇନାନ୍ସିଆଲି ଆସିଷ୍ଟ କରୁଥିଲେ। ଇଂରେଜମାନଙ୍କର ବହୁତ ତାଙ୍କର ତ ଇଣ୍ଟେଲିଜେନ୍ସ ବହୁତ ବଡ଼ା ଥିଲା ଆଜି ବି। ସେମାନେ କାରଣ ଜାଣି ନ ପାରିଲେ ରାୟବାହାଦୁର କିଏ କହୁଥିଲା।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।